ଆଡଭୋକେଟ ଦେବବ୍ରତ ସାହୁ। ପବିତ୍ର ଘୋଷଯାତ୍ରା, ପ୍ରଭୁ ଶ୍ରୀ ଜଗନ୍ନାଥ ବିଶ୍ୱବାସୀଙ୍କୁ ଦର୍ଶନ ଦେବା ପାଇଁ ସେ ତାଙ୍କର ଶ୍ରୀମନ୍ଦିର ଛାଡ଼ି ରଥଯାତ୍ରାରେ, ଘୋଷଯାତ୍ରାରେ ରଥାରୂଢ଼ ହେଇ ତିନି ଠାକୁରେ ମାଉସୀ ମା ମନ୍ଦିରକୁ ତାଙ୍କର ରତ୍ନବେଦୀରୁ ଜନ୍ମବେଦୀକୁ ଯାଇଥାନ୍ତି। ଏହି ସମୟରେ ବିଶ୍ୱବାସୀ ସମସ୍ତ ଭକ୍ତ ଗଣ ପ୍ରଭୁଙ୍କ ଦର୍ଶନ କରିଥାନ୍ତି। ଏହା ହିଁ ବିଶ୍ୱବାସୀଙ୍କ ପାଇଁ ଏକ ମଙ୍ଗଳର ଦିନ, ଏକ ଶୁଭର ଦିନ। ଏହି ଦିନକୁ ସାରା ବର୍ଷ ବିଶ୍ୱବାସୀ ସମସ୍ତ ଭକ୍ତଗଣ ଚାହିଁ ବସିଥାନ୍ତି। ଆଜିର ଦିନରେ ଆମେ ପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା, ଜଗତରୁ ଦୁଃଖ ଦୂର ହଉ, ଶାନ୍ତି ପ୍ରତିଷ୍ଠା ହଉ, ସମସ୍ତେ ସୁଖରେ ଶାନ୍ତିରେ କାଳାତିପାତ କରନ୍ତୁ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ କୃପା କରିଥାନ୍ତୁ। ତାଙ୍କର କୃପା ଦ୍ୱାରା ସମସ୍ତେ ସୁଖରେ ଶାନ୍ତିରେ ରହନ୍ତୁ। ଧନ୍ୟବାଦ।